ଅପରିବର୍ତ୍ତିତ ରହିଛି। ଆଉ ଏ ନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। 6 ଜଣିଆ ମନିଟାରୀ ପଲିସି କମିଟି ବୈଠକରେ ସର୍ବସମ୍ମତି ଭାବରେ ଏ ନିଷ୍ପତ୍ତି ନିଆଯାଇଛି। ଆମେରିକା ଇରାନ ଯୁଦ୍ଧର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ିଥିବା କହିଛନ୍ତି ଆରବିଆଇ ଗଭର୍ଣ୍ଣର। ଆଉ ଘରୋଇ ଅଭିବୃଦ୍ଧି ହାର 6.6 ପ୍ରତିଶତକୁ ହ୍ରାସ ପାଇଛି। ବିଦେଶୀ ନାଗରିକଙ୍କ ପାଇଁ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି ମଧ୍ୟ ରହିଛି। ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି ଆରବିଆଇ। 5.25 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଏନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଘୋଷଣା କରିଛନ୍ତି। 6 ଜଣିଆ ମନିଟାରୀ ପଲିସି କମିଟି ବୈଠକରେ ସର୍ବସମ୍ମତି ଭାବରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆମେରିକା ଇରାନ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଭାରତୀୟ ଅର୍ଥନୀତି ଉପରେ ପଡ଼ିଥିବା କହିଛନ୍ତି ଆରବିଆଇ ଗଭର୍ଣ୍ଣର। ଆଉ ଘରୋଇ ଅଭିବୃଦ୍ଧି ହାର 6.6 ପ୍ରତିଶତକୁ ହ୍ରାସ ପାଇଛି। ବିଦେଶୀ ନାଗରିକଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିଛି।
In this backdrop, the Monetary Policy Committee met on the 3rd, 4th, and 5th of this month to deliberate and decide on the policy repo rate. After a detailed assessment of the evolving macroeconomic and financial developments and the outlook, the MPC voted unanimously to keep the policy repo rate under the LAF unchanged at 5.25%. Consequently, the SDF rate remains at 5% and the MSF rate and the bank rate at 5.5%. The MPC also decided to continue with the neutral stance.